ଭଦ୍ରକ ଜିଲ୍ଲା ଅସୁରାଳି ବଜାର ନିକଟରେ ଲଙ୍କାକାଣ୍ଡ। ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ବେଆଇନ ଗୋରୁ ଚାଲାଣକୁ ବିରୋଧ କରି ଏହି ଲଙ୍କାକାଣ୍ଡ ହୋଇଛି। ବାହାର ରାଜ୍ୟକୁ ଗୋରୁ ଚାଲାଣ ବେଳେ 7ଟି ଗୋରୁ ବୋଝେଇ ଭ୍ୟାନ୍ ଜବତ ହୋଇଛି। 15 ବାଟିଆରୁ ଗୋରୁ ବୋଝେଇ ଗାଡ଼ିଗୁଡ଼ିକ ପଶ୍ଚିମବଙ୍ଗ ଯାଉଥିବା ବେଳେ ଅସୁରାଳି ବଜାର ନିକଟରେ କିଛି ଲୋକ ଏଗୁଡ଼ିକୁ ଅଟକାଇଥିଲେ। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଗୋରୁ ବୋଝେଇ କରି ଯାଉଥିବା ଏହି ଭ୍ୟାନ୍ଗୁଡ଼ିକୁ ଜବତ କରିବା ସହ ଗୋଟିଏ ଗାଡ଼ିକୁ ନିଆଁ ଲଗାଇ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହେବା ସହ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ପ୍ରାୟ 7ଟା ଗାଡ଼ିରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ 200ରୁ ଅଧିକ ଗାଡ଼ିକୁ ଅମାନବୀୟ ଭାବେ ଚାଲାଣ କରିବା ପାଇଁ ଉଦ୍ୟମ ହେଉଥିଲା ଏବଂ ତାକୁ ସେଠି କେତେକ ବ୍ୟକ୍ତି ଅଟକେଇଥିଲେ।
ପୋଲିସ ଆସି ସେଠି ମୁତୟନ ହେଇଛନ୍ତି। ତା ଦେହରେ କିଛି ଦୁର୍ବୃତ୍ତ ଗୋଟେ ଗାଡ଼ି ନିଆଁ ଲଗାଇ ଦେଇଛନ୍ତି। ଆଉ ଯାହା ହଉ, ବର୍ତ୍ତମାନ ଏ ସିଚୁଏସନରେ ବର୍ତ୍ତମାନ ଆମେ ପୋଲିସ ମୁତୟନ କରିଛୁ। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି, କେସ୍ ବର୍ତ୍ତମାନ ରୁଜୁ।